ରାବଣ ରିଲିଜ ଡେଟ୍ ଆମେ ଆନାଉନ୍ସ
ପ୍ରଡ୍ୟୁସର।
କିଛି ଅସୁବିଧା ନାହିଁ। ସ୍ଥିତ ପଟ୍ଟନାୟକ ଯିଏ କହୁଥିଲେ ଛକି ଶୂନର ଯିଏ ଡିରେକ୍ଟର ମାନସ ପଢ଼ିଆରୀକୁ କିଛି
କାହିଁକି ଇଏ ଇୟର 2026ରେ ଆପଣଙ୍କୁ ଅନୁଭବ ମହାନ୍ତିର ଦୁଇଟା ଫିଲ୍ମ ଦେଖିବା ପାଇଁ ମିଳିବ। ସୋ साल में ଡବଲ ଧମାକା।
ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା। ତ କଥା କ'ଣ କି ଭାଇମାନେ, ମୁଁ ମନଷ୍ଟାର ଉପରେ ଭିଡ଼ିଓ କରିଥିଲି ଆଉ ସେଠି କହିଥିଲି ମଧ୍ୟ ରାବଣ ବିଷୟରେ। ମୁଁ କହିଥିଲି ରାବଣ ମଧ୍ୟ ଦଶହରାରେ ଆସୁଛି। ସେଇଠି କିଛି ଜଣ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ଦଶହରାରେ ବର୍ଷ ରାବଣ ଆସୁଛି ତ? କି ଭାଇ, ରାବଣ ସତରେ ଆସୁଛି ତ ଦଶହରାରେ? ମୁଁ ସେଠି ଭାବିଲି, ଯେହେତୁ ହାଇପ୍ ଆମର ଗୋଟେ ଥିଲା କ'ଣ କି ଏ ବର୍ଷ ଦଶହରା ରାବଣ ଆସୁଛି, ସେଥିପାଇଁ ମୁଁ କହିଥିଲି ଆପଣମାନଙ୍କୁ। କିନ୍ତୁ ସେମିତି କୌଣସି ଅପଡେଟ୍ ନଥିଲା କି ଅଫିସିଆଲି ତାର କୌଣସି ଆନାଉନ୍ସମେଣ୍ଟ ବି ନଥିଲା। ତେଣୁକରି ମୁଁ ଆଉ ତାଙ୍କୁ କିଛି ରିପ୍ଲାଏ ଦେଇପାରିଲି ନାହିଁ। ମୁଁ କହିଲି, ସତ କଥା ତ, ସତରେ କ'ଣ ଏ ବର୍ଷ ରାବଣ ଆସିବ? ତେଣୁକରିକି ମୁଁ ତାପରେ ଭିଡ଼ିଓ ମଧ୍ୟ କରିଥିଲି, ଯୋଉଠି ମୁଁ କହିଥିଲି କି ଏ ବର୍ଷ ଦଶହରାରେ ରାବଣ ଆସିବ କି ନାହିଁ କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ୟା ଉପରେ ମୁଁ ଭିଡ଼ିଓ କହିଥିଲି। କିନ୍ତୁ ଯାହା ବି ହଉ, ମୁଁ କହିବି ଅନୁଭବ ମହାନ୍ତି ନିଜେ ମୋ କଥା ଶୁଣିଲେ କିମ୍ବା ତାଙ୍କ ଫ୍ୟାନ୍ସ ମାନଙ୍କ ମନ କଥା ସେ ବୁଝିପାରିଲେ ବୋଲି ଆମେ କହିବା, ଯାହାଫଳରେ ଅପଡେଟ୍ ଆସିଛି ରାବଣର। ଆଉ କେହି କହିନାହାନ୍ତି ଏ କଥା, ନିଜେ ଖୁଦ୍ ଫିଲ୍ମ ପ୍ରଡ୍ୟୁସର ଯିଏ ଜାଗୃତି ମ୍ୟାଡ଼ାମ, ସେ ନିଜେ କହିଛନ୍ତି ଏବଂ ଆକ୍ଟର ଅନୁଭବ ମହାନ୍ତି ନିଜେ ସ୍ୱାମୀ ସ୍ତ୍ରୀ ଗତକାଲି ଲାଇଭ୍ ଆସିଥିଲେ ୟୁଟ୍ୟୁବରେ ଏବଂ ଲାଇଭ୍ ଆସିକି ସେ ବହୁତ କିଛି ଜିନିଷ ରିଭିଲ୍ କରିଛନ୍ତି ରାବଣ ଉପରେ ହଉ କିମ୍ବା ତାଙ୍କର ଯେଉଁ ଆଗାମୀ ଫିଲ୍ମ ଛକି ଶୂନ, ସେ ବିଷୟରେ କହିଛନ୍ତି। ତ କ'ଣ କହିଛନ୍ତି, ପ୍ରଥମେ ଆପଣମାନେ ଟିକେ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଠିକ ଅଛି?
ରାବଣ ରିଲିଜ ଡେଟ୍ ଆମେ ଆନାଉନ୍ସ ୟା ରାବଣ no.
ପ୍ରଡ୍ୟୁସର ଅଛ, କୁହ। ରିଲିଜ ଡେଟ୍ କୁହନି, but Give update about Ravan.
Yes, so shooting ତ ଚାଲିଛି और बहुत जोर शोर से ଚାଲିଛି। जो भी ଲୋକ ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ କରୁଛି, ରାବଣ ଇଏ ହେଇଗଲା ସେଇ ହେଇଗଲା, Let them continue, but we are very positive.
Let them continue.
Shooting is going on और बहुत ही अच्छे से ସବୁ ଚାଲିଛି।
ସେକେଣ୍ଡ ସେଡ୍ୟୁଲ ସରିଗଲାଣି ବୋଲି କହିଦିଅ।
ୟେସ୍। ହଁ।
ଥର୍ଡ ସେଡ୍ୟୁଲ ଆରମ୍ଭ ହଉଛି।
ସେକେଣ୍ଡ ସ୍କେଡ୍ୟୁଲ ସରିଗଲାଣି ରାବଣର।
ତ ଦେଖିଲେ ଆପଣମାନେ, ତାର ରିଲିଜ ଡେଟ୍ କହିଦେଇଥାନ୍ତେ ଜାଗୃତି ମ୍ୟାଡ଼ାମ, କିନ୍ତୁ କହିଲେନି। କାହିଁକି ନା ଦେଖନ୍ତୁ, ଗତ ବର୍ଷ 2025ରେ ବି ସେମିତି ହେଇଥିଲା, ରିଲିଜ ଡେଟ୍ ଫାଇନାଲ ହେଇଥିଲା, କେବେ ରିଲିଜ ହବ ଦଶହରା ପାଇଁ କି ସବୁ କିଛି ହେଇଥିଲା, କିନ୍ତୁ ସେଇଟା ଚେଞ୍ଜ ହେଇଗଲା। ମେ ବି ଟାଇମ୍ ଅଛି, କିଛି ବି ହେଇପାରେ। ତେଣୁ କରିକି ସେ ରିଲିଜ ଡେଟ୍ଟା କହିଲେ ନାହିଁ। ବାକି ରହିଲା ଏତିକି, ସେ କହିଲେ ଫିଲ୍ମ ସୁଟିଂ ଚାଲିଛି ଆଉ ବହୁତ ହି ଜୋରସୋର ଭାବରେ ସୁଟିଂ ଚାଲିଛି। ହଁ ଆଜ୍ଞା, ଏବେ ଦେଖିପାରୁଥିବେ ସେମାନଙ୍କୁ, ସେମାନେ ବାହାରେ ଅଛନ୍ତି ଆଉ ଯୋଉଠି ସେମାନେ ଲାଇଭ୍ ବି ଆସିଥିଲେ ବାହାରେ ହିଁ ଅଛନ୍ତି, ଭୁଟାନରେ ବହୁତ ଦୂରରେ ଅଛନ୍ତି। ସେଇଠୁ ସେ ଲାଇଭ୍ ଆସିଥିଲା ଆଉ ସେଇଠୁ ସେ କହୁଛନ୍ତି ରାବଣ ବହୁତ ଜୋରସୋର ସୁଟିଂ ଚାଲିଛି। ଯେହେତୁ ତାଙ୍କର ଏଇ ମାର୍ଚ୍ଚ 11ରେ ଥିଲା ଆନିଭର୍ସରୀ, ତେଣୁ କରିକି ସେ ଆନିଭର୍ସରୀ ବିଷୟରେ ହିଁ ଲାଇଭ୍ରେ ବେଶୀ କଥା ହେଲେ ଆଉ ଫିଲ୍ମ ଉପରେ କମ୍ କହିଛନ୍ତି। ଖାଲି ଏତିକି କହିଲେ କି ରାବଣ ସୁଟିଂ ଚାଲିଛି। ଆଉ ଛକି ଶୂନ ଉପରେ ବି କହିଲେ କି ବହୁତ ସୁନ୍ଦର ଫିଲ୍ମ, ଡିରେକ୍ଟର ମାନସ ପଢ଼ିଆରୀ ସାର୍ ସୁନ୍ଦର କାମ କରିଛନ୍ତି, ବହୁତ ହି ତାରିଫ କଲେ ସେ ତାଙ୍କୁ ଏବଂ ରାବଣ ଉପରେ ମଧ୍ୟ। ତେଣୁ କରିକି ସେ କହିଦେଲେ, ଆପଣମାନଙ୍କୁ ଅପଡେଟ୍ ଦେଇଦେଲେ କି ରାବଣ ସୁଟିଂ ଚାଲିଛି, ବହୁତ ଜୋରସୋର ସୁଟିଂ ଚାଲିଛି ଆଉ ବହୁତ ଜଲ୍ଦି ୟାର କାମ ସରିଲା ପରେ ଫିଲ୍ମ ରେଡି ହେଇଯିବ ରିଲିଜ ପାଇଁକି। ତେଣୁକରିକି ଆପଣମାନେ ସିଓର ହେଇଯାନ୍ତୁ ଆଜ୍ଞା, ଏ ବର୍ଷ ଦଶହରାରେ ରାବଣ ଆସିବ ହିଁ ଆସିବ ନିହାତି। କାରଣ ସେ ଜାଗୃତି ଏଇଟା ବି କହିଛନ୍ତି କି 2026ରେ ଅନୁମାନିକ ଦୁଇଟା ଫିଲ୍ମ ଆସିବ। ଛକି ଶୂନ ଅଲରେଡ଼ି ତ କମ୍ପ୍ଲିଟ୍, ବାକି ରହିଲା ରାବଣ। ତେଣୁ କରିକି କନଫର୍ମ ଆମେ ହେଇଯିବା କି ଦଶହରାରେ ହିଁ ଆସିବ ରାବଣ, ଆଉ ଦ୍ୱନ୍ଦ୍ୱ ରହିବାର କିଛି ହିଁ ଆବଶ୍ୟକତା ନାହିଁ। ସେଠି ବହୁତ ହି ବ୍ୟୟବହୁଳ ସିନେମା ଏଇଟା ଆଉ ଏଥିରେ ପ୍ରଡ୍ୟୁସର ନିଜେ ଅନୁଭବ ମହାନ୍ତି ଅଛନ୍ତି, ତାଙ୍କ ସ୍ତ୍ରୀ। ତେଣୁ କରିକି ବହୁତ ଭଲ ହେବା ପାଇଁ ଯାଉଛି। ହୋପ୍ ତ ବହୁତ ରହିଛି ଫିଲ୍ମ ପ୍ରତି ଆଉ ବହୁତ ହି ଅପେକ୍ଷାର ସହ ଆମେ ଏଇ ଫିଲ୍ମକୁ ଅପେକ୍ଷା କରିଛୁ ଆଜ୍ଞା। ତ ସମସ୍ତଙ୍କର ଗୋଟେ ଦ୍ୱନ୍ଦ୍ୱ କି ସମସ୍ତଙ୍କର ଗୋଟେ କ୍ଲିୟର ହେଇଯିବ କି ରାବଣ ଆସୁଛି, ଆଉ ଏଥିରେ କିଛି ସନ୍ଦେହ ନାହିଁ ମୁଁ କହିବି। ତେଣୁ କରିକି ଆମେ ସିଓର ହେଇଗଲେ କି ରାବଣ ଆସୁଛି ଆଉ ସୁଟିଂ ମଧ୍ୟ ଚାଲିଛି। ତାପରେ ଏ କଥା ମଧ୍ୟ ସେ କହିଛନ୍ତି କି ପୁଣି ସେ ନେକ୍ସଟ ପୁଣି ଥର ଲାଇଭରେ ଆସିବେ। ଏଇଟା ବହୁତ ଭଲ କଥାଟେ। ସେ ଲାଇଭରେ ଆସୁଛନ୍ତି, ନିଜ ଫିଲ୍ମ ନିଜେ ଅପଡେଟ୍ ଦଉଛନ୍ତି, ଏଇଟା ଭଲ କଥାଟେ। କାରଣ ମିଡ଼ିଆ ବାଲା ତ ଦୁନିଆ କଥା କହିବେ। ତେଣୁ କରିକି ସେ କହିଛନ୍ତି ଆମେ ପୁଣି ଥରେ ଲାଇଭରେ ଆସିବୁ ଆଉ ପୁଣି ସେତେବେଳେ କେବଳ ଛକି ଶୂନ ଏବଂ ରାବଣ ଉପରେ ହିଁ କଥା ହେବେ ସେମାନେ। ତେଣୁ କରିକି ସେ ଏଇ ଲାଇଭରେ କହିଲେ, ପୁଣି ନେକ୍ସଟ ସେ ଲାଇଭ୍ ଆସିଲେ ସେ କଥା ସବୁ ସେୟାର କରିବେ, ରାବଣ ବିଷୟରେ ଅନେକ କଥା ସେ କହିବେ ବୋଲି ସେ କହିଛନ୍ତି ଫ୍ୟାନ୍ସ ମାନଙ୍କୁ। ରାବଣ ଆଗରେ ଯୋଉ ଫିଲ୍ମ ରହିବ, ମୁଁ କହିବି ଦେଖାଯିବେନି, ହଜିଯିବେ ସବୁ। କାହିଁକି ନା ରାବଣ ଭାଇ ରାବଣ। ଆଉ ଗୋଟେ କଥା କହିବି, ଅନୁଭବ ମହାନ୍ତି ପ୍ରତ୍ୟେକଟି ଫିଲ୍ମକୁ ସପୋର୍ଟ କରନ୍ତି ଆଜ୍ଞା। ଆପଣମାନେ ଦେଖିଥିବେ, ସେ ବାହାରେ ଅଛନ୍ତି, ଫିର ବି ସେ ବରବଧୂ ଫିଲ୍ମକୁ, ଶୈଲେନ୍ଦ୍ର ଶିବାନୀଙ୍କ ଫିଲ୍ମକୁ ସେ ବହୁତ ସାରା ତାରିଫ କରିଛନ୍ତି ଏବଂ କଂଗ୍ରାଚୁଲେସନ ମଧ୍ୟ ଜଣାଇଛନ୍ତି ସେମାନଙ୍କୁ।
ମିଲକର ବରବଧୂ ଶୈଲେନ୍ଦ୍ର।
ମୁଁ ଜଷ୍ଟ କହିବାକୁ ଯାଉଥିଲି, ବରବଧୂ ସିନେମା ଓଡ଼ିଶାରେ ବହୁତ ବଢ଼ିଆ ଚାଲିଛି ବୋଲି। ଆଣ୍ଡ ଆଜି ବୋଧେ ମୁଁ ଦେଖୁଥାଏ ସୋସିଆଲ ମିଡ଼ିଆରେ, ଆଜି ଏଠି ବାହାର ଥାଇକି ବି ସମ୍ 1 ପଏଣ୍ଟ ସମ୍ କ୍ରୋର୍ସର ବିଜନେସ୍ କରିଛି।
Very nice.
It has made me feel so happy.
ସେମାନଙ୍କୁ କି ସେମାନେ ଓଡ଼ିଶା ବାହାରେ ଅଛନ୍ତି, ଥିଲେ ହୁଏତ ଦେଖିପାରିଥାନ୍ତେ, ଦେଖିଥାନ୍ତେ। ତେଣୁ କରିକି ସେ ପ୍ରତ୍ୟେକଟି ଫିଲ୍ମକୁ ଅନୁଭବ ମହାନ୍ତି ସପୋର୍ଟ କରନ୍ତି, ଏଇଟା ଆପଣମାନେ ଜାଣିଥିବେ। ସେ ଟ୍ୱିଟ୍ କରନ୍ତି, ଭିଡ଼ିଓ ମାଧ୍ୟମରେ କୁହନ୍ତି ସବୁ ଫିଲ୍ମକୁ, କିନ୍ତୁ ତାଙ୍କ ଫିଲ୍ମକୁ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେହି ଗୋଟେ ଷ୍ଟାର ଭିଡ଼ିଓ କରିକି କହିବାର?
କେହି କୁହନ୍ତିନି। ଏଇଟା ମୁଁ ଜାଣିଛି, ଆପଣ ଜାଣିଛି, ସମସ୍ତେ ଜାଣିଛନ୍ତି। ଅନୁଭବ ଫିଲ୍ମକୁ କେହି ସପୋର୍ଟ କରନ୍ତିନି, କେବଳ ଫ୍ୟାନ୍ସ ମାନଙ୍କ ପାଇଁ ତାଙ୍କ ଫିଲ୍ମ ଚାଲେ। ତେଣୁ କରିକି ଶେଷରେ ସେ ଏତିକି କହିଛନ୍ତି, ଯୋଉ ଛକି ଶୂନ ଉପରେ ଯୋଉ କିଛି କଥା ଆସିଥିଲା କି ଆପଣ ତ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି, ମୁଁ ଡାଇରେକ୍ଟ ନାଁ ନାଇଁ ନେବି ଆଜ୍ଞା, କିଛି ଅସୁବିଧା ନାହିଁ। ସ୍ଥିତ ପଟ୍ଟନାୟକ ଯିଏ କହୁଥିଲେ ଛକି ଶୂନର ଯିଏ ଡିରେକ୍ଟର ମାନସ ପଢ଼ିଆରୀକୁ କିଛି ଆସେ ନାହିଁ, କପି କରୁଛନ୍ତି, ଅମୁକ କରୁଛନ୍ତି, ତମୁକ କରୁଛନ୍ତି, ତାଙ୍କୁ ନେଇକି ଅନୁଭବ ମହାନ୍ତି ଗୋଟେ ତିର୍ଛା ବାଣ ମାରିଛନ୍ତି ତାଙ୍କୁ, ଯେମିତି ତାଙ୍କୁ ହାର୍ଟରେ କଲିଜାରେ ବାଜିବ ସେଭଳି କଥା ସେ କହିଛନ୍ତି। ଆଉ ଭଲ କଥାଟେ ମଧ୍ୟ କହିଛନ୍ତି, ମୁଁ କହିବି ସେ କହିଛନ୍ତି, ଆପଣମାନେ ଶୁଣନ୍ତୁ।
ଏବଂ ମାନସ ଭାଇ ଜଣେ ୱଣ୍ଡରଫୁଲ୍ ରାଇଟର, ୱଣ୍ଡରଫୁଲ୍ ଡାଇରେକ୍ଟର ମଧ୍ୟ ଏବଂ ଗୋଟେ more than wonderful human being. So ଯେଉଁମାନେ ବି ତାଙ୍କ ବିରୁଦ୍ଧରେ ଏମିତି କିଛି କହୁଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି କହିବା ପାଇଁ ଚାହିଁବି, ଭଲ ଟେକ୍ନିସିଆନକୁ ବା ଭଲ କର୍ମ କରୁଥିବା ମଣିଷମାନଙ୍କୁ ସମ୍ମାନ ଦେବା ଆମେ ଜରୁରୀ। ସିଏ ଆପଣଙ୍କର ବ୍ୟକ୍ତିଗତ ଶତ୍ରୁ ହେଇଥାଇପାରନ୍ତି କୌଣସି କାରଣରୁ, ଆପଣ ଜାଣିଥିବେ କୌଣସି କାରଣ ପାଇଁକି। ଆପଣଙ୍କର ପର୍ସନାଲ ଶତ୍ରୁତା ଆପଣଙ୍କ ପାଖରେ ଆପଣ ରଖନ୍ତୁ, ଲୋକଙ୍କ ପାଖରେ ବାଣ୍ଟନ୍ତୁ ନାହିଁ।
ଶୁଣିଲେ, ସେ ଠିକ କହିଛନ୍ତି। ସେ ଭଲ ଡିରେକ୍ଟରକୁ ଆପଣ ଖରାପ କାହିଁ କହିବେ? ଯେ ଭଲ ଯଦି କାମ ଜଣେ କରୁଛି, ତାଙ୍କୁ ଆପଣମାନେ ସ୍ୱାଗତ କରନ୍ତୁ, welcome କରନ୍ତୁ। ଯଦି ତୁମର ପର୍ସନାଲ କିଛି ପ୍ରୋବ୍ଲେମ ଅଛି, ପର୍ସନାଲ ବ୍ୟକ୍ତିଗତ ଭାବରେ କିଛି କଳହ ଅଛି କିମ୍ବା ନିଜ ନିଜ ଭିତରେ ଶତ୍ରୁତା ଅଛି, ସେଟାକୁ ନିଜ ଭିତରେ ରଖ, ନିଜ ଭିତରେ ସର୍ଟ ଆଉଟ୍ କର, ପବ୍ଲିକକୁ କାହିଁକି ଆଣୁଛ? ଠିକ କଥା କହିଛନ୍ତି। ତେଣୁ କରିକି ଯାହା ବି ହଉ, ଅନୁଭବ ମହାନ୍ତି ରିପ୍ଲାଇ ଦେଲେ ସେ କଥାଟିର, ଆଉ ସେ ଯାହାକୁ କହିବା କଥା ସେ ବୁଝି ମଧ୍ୟ ସାରିଲେଣି, ବୁଝି ଯାଇଥିବେ ଦେଖିକି ମୁଁ କହିବି। ତ ଚାଲ ଭାଇମାନେ, ଏ ଥିଲା ରାବଣ ଫିଲ୍ମର ନେଇକି ମୋର କିଛି କଥା ବା କିଛି ଅପଡେଟ୍। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିବ। ଅନୁଭବ ଫ୍ୟାନ୍ସ ମାନଙ୍କୁ ବି ସ୍ପେଶାଲି ଆପଣମାନଙ୍କୁ ଅପେକ୍ଷାର ଫଳ ମିଠା, ଆଉ ଅଳ୍ପ ଦିନ ମାତ୍ର। ତ ଚାଲ, ଏଥର କନଫର୍ମ କି ରାବଣ ଆସୁଛି ଦଶହରାରେ, ରେଡି ହେଇଯାଆନ୍ତୁ। ତ ଚାଲ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଜ୍ଞା। ରହୁଛି, ଜୟ ଜଗନ୍ନାଥ।